ଯେଉଁଭଳି ଭାବରେ ବର୍ତ୍ତମାନ ପୌର ନିର୍ବାଚନ ଚାଲିଛି, ଏହି ପକ୍ଷରେ ଯଦି ଆମେ ଚିନ୍ତା କରିବା ତାହେଲେ ବ୍ରହ୍ମପୁରର ବିଜେପି ପ୍ରାର୍ଥିନୀ ସବିତା ପାଣିଗ୍ରାହୀ, ସୁଆର ପାଣିଗ୍ରାହୀଙ୍କ ନିମନ୍ତେ ଯେଉଁ ମଇଦାନକୁ ଓହ୍ଲାଇଛନ୍ତି ଆମର କେନ୍ଦ୍ରମନ୍ତ୍ରୀ, ବିଜେପିର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରହିଛନ୍ତି, ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କ'ଣ କହିବେ, ଆଜି ଯେଉଁ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଚାର ଇଏ ବିଧିବଦ୍ଧ ଭାବରେ ପ୍ରଚାର। ଭାରତୀୟ ଜନତା ପାର୍ଟି 365 ଦିନ ତାର କାମ କରୁଥାଏ। ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗରେ ବିଭିନ୍ନ ଇସ୍ୟୁକୁ ନେଇକରି ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ କାହିଁକି ସାରା ଭାରତବର୍ଷରେ ସେ କାମ କରୁଥାଏ। ଖାଲି ବିଧିବଦ୍ଧ ଭାବରେ ଇଏ ପ୍ରଚାର ଚାଲିଛି। କିନ୍ତୁ ଆପଣମାନେ 24 ତାରିଖ ଦିନ ଆପଣ ଦେଖିପାରିବେ ବାତାବରଣ, ଆଜିର ଯେଉଁ ବାତାବରଣ ଅଛି, କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଅଛି, ସାଧାରଣ ଲୋକଙ୍କ ମନରେ ଯେଉଁ ପରିବର୍ତ୍ତନର ଯେଉଁ ଆଶା ବାନ୍ଧିଛି, 24 ତାରିଖ ଦିନ ସେ ଜବାବ ଦେବେ ଏବଂ ଆପଣମାନେ କାଉଣ୍ଟିଂ ପରେ ଜାଣିପାରିବେ ପରିବର୍ତ୍ତନ ହେଉଛି କି ନାହିଁ।
ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଯେଉଁ ମାହୋଲ ଚାଲିଛି, ପ୍ରଚାର ଗଳି ଗଳିରେ ଯେଉଁ ଶବ୍ଦ ରହିଛି, ଏଭଳି ପକ୍ଷରେ ଯଦି ଆମେ ପ୍ରଥମ ଥର ପାଇଁ ଯେଉଁ ମଇଦାନକୁ ଓହ୍ଲାଇଛନ୍ତି ଆମର ବିଜେପି ପ୍ରାର୍ଥିନୀ ଡକ୍ଟର ସବିତା ସୁଆର ପାଣିଗ୍ରାହୀ, ତାଙ୍କର ଯେଉଁ ମଇଦାନ ପ୍ରଚାର ଚାଲିଛି, ଯେଉଁଭଳି ଭାବରେ ଆପଣ ଆଜି ଯେଉଁ ଯୋଗ ଦେଇଛନ୍ତି, ବିଜେପି କର୍ମୀମାନଙ୍କର ମନରେ ମଧ୍ୟ ବହୁତ ଉତ୍ସାହ ଲାଗିଛି। ଯେଉଁଭଳି ଭାବରେ ସେମାନେ ପ୍ରଚାର ରଖିଥିଲେ, ତାଙ୍କର ମନୋବଳ ମଧ୍ୟ ସୁଦୃଢ଼ ରହିଛି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ଆଜି ଯିଏ ଆମର ଏଠି ମେୟର ପ୍ରାର୍ଥିନୀ ହେଇଛନ୍ତି ସିଏ ଯୋଗ୍ୟ, ତାଙ୍କର ଯେଉଁ ଯୋଗ୍ୟତା ରହିବା କଥା ସେ ବହୁତ ତାଙ୍କଠୁ ଉର୍ଦ୍ଧ୍ୱରେ ଅଛନ୍ତି। ତା ଛଡ଼ା ମୁଁ ଯେତିକି ଜାଣିଛି, ବ୍ରହ୍ମପୁରବାସୀ ଏତେ ବୋକା ନୁହନ୍ତି ଯେ ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରକାର ରେଜଲ୍ଟ ହେଲା ସେଇ ପ୍ରକାର ବୋଧେ ଯଦି ବିଜେଡ଼ି ଭାବୁଥିବ, ମୁଁ ଭାବୁଛି ସେ ଅଙ୍କ ତାର ଭୁଲ ହେଇଯିବ। କାରଣ ସେତେବେଳେ ବ୍ୟାଲେଟ୍ ପେପରକୁ ୟୁଜ୍ କରିକି ସେମାନେ ବହୁତ ହେରାଫେରି କରିଛନ୍ତି। ଏ କଥା ମୁଁ ବହୁ ଆଗରୁ ଗଣମାଧ୍ୟମରେ କହିସାରିଛି ଏବଂ ସାରା ଓଡ଼ିଶାରେ ମଧ୍ୟ ଲୋକ ନିଜକୁ ନିଜେ ମାନେ ପ୍ରଶ୍ନ କରୁଛନ୍ତି। ଯେଉଁ ଭୋଟରଟି ଦେଇଥିଲା ବିଜେପିକୁ, ସିଏ ବି ପ୍ରଶ୍ନ କରୁଛି, ମୁଁ ତ ଭୋଟଟା ଦେଇଥିଲି, ଆମେ ଦେଖୁଛୁ ଯେହେତୁ ଭୋଟ ହେଇଥିଲା 100ଟି, କାଉଣ୍ଟିଂ ହେଲା ବେଳକୁ 102 ବାହାରିଲା। ତେଣୁ ଏଇଠୁ ଗୋଟିଏ ଦୁଇଟା କଥାରୁ ଆପଣ ଜାଣିପାରୁଥିବେ ଯେ ବ୍ୟାଲେଟ୍ ପେପର ସେମାନେ କେଉଁ ପ୍ରକାର କରିଥିଲେ। କିନ୍ତୁ ଯେଉଁ ଇଭିଏମ୍ ବର୍ତ୍ତମାନ ଯେଉଁ ବ୍ୟବହାର ହେବ, ସେ ଇଭିଏମ୍ ମେସିନ୍ରେ ସେମାନେ ବହୁତଟା ହେରାଫେରି କରିପାରିବେ ନାହିଁ ଏବଂ ଅର୍ବାନର ଯେଉଁ ଭୋଟର ଅଛନ୍ତି, ଦେ ଆର୍ ଭେରି କସସ୍। ତେଣୁ ନିଶ୍ଚିତ ଭାବରେ ସେ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଆଶୀର୍ବାଦ ରହିବ।
ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁର ସହରରେ ମାହୋଲ ହେଇସାରିଛି, ଅଲରେଡ଼ି ଲୋକମାନଙ୍କର ପ୍ରସ୍ତୁତ ହେଇସାରିଛନ୍ତି। ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ହାତମୁଠାକୁ ଷ୍ଟ୍ରଙ୍ଗ କରାଇବେ ଆଉ ଆମେ ନିଶ୍ଚିତ ରୂପେ ବ୍ରହ୍ମପୁର ସେବାରେ ନିଜକୁ ନିୟୋଜିତ କରାଇବୁ, ଏଇଟା ଆମର ଦୃଢ଼ ବିଶ୍ୱାସ ଅଛି।
ବଢ଼ିଆ ହେଇଛି, ଆମେ ବହୁତ ଖୁସି। କାହିଁକି କେନ୍ଦ୍ରମନ୍ତ୍ରୀ କିଏ ଆମର ଷ୍ଟାର ପ୍ରଚାରକ ଆସିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଆସିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ। ଆଉ ମୁଁ ଭାବୁଛି ନିଶ୍ଚୟ ଏହାର ପ୍ରଭାବ ପଡ଼ିବ ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚୟ ୱିନ୍ କରିବ ମେୟର ପ୍ରାର୍ଥୀ ଆଣ୍ଡ ଆଉ କର୍ପୋରେଟ୍ ପ୍ରାର୍ଥୀ।
ତାହେଲେ ଦେଖନ୍ତୁ, ବିଶ୍ୱେଶ୍ୱର ଟୁଡୁଙ୍କର ଆସିବା ପରେ ବିଜେପି କର୍ମୀମାନଙ୍କର ମଧ୍ୟ ମନୋବଳ ସୁଦୃଢ଼ ରହିଛି, ଶକ୍ତିଶାଳୀ ମଧ୍ୟ ରହିଲା। ଆଗାମୀ ପୌର ନିର୍ବାଚନରେ ନିଶ୍ଚିତ ରୂପେ ବିଜେପି ପକ୍ଷରୁ ମେୟର ପ୍ରାର୍ଥିନୀ ଜିତିବେ ବୋଲି ମଧ୍ୟ ଆଶା ପୋଷଣ କରିଛନ୍ତି। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।